ଦେଖନ୍ତୁ, ଏ ଫୁଲ କେତେ ସୁନ୍ଦର ହେଇଛି ଭାଇ। ଏଇ ଗଛ ଲଗେଇବା ପାଇଁ ଅଷାଢ଼ ମାସରେ ବହୁତ ମୋତେ ଏଠି କାମ କରିବାକୁ ପଡ଼ିଛି। ଏଇ ଯେଉଁ ବନ୍ଧଟା ଲଗାଇଛି, ଅଷାଢ଼ ମାସରେ ପୁରା ଘାସ ଲଟା ଫଟା ମାରିଥିଲା। ଆଉ ଅଷାଢ଼ ମାସରେ ସଫା କରିକିନା ଏ ଗଛ ସବୁ ଲଗେଇଥିଲି ମୁଁ, ଯାହାର ଆଜି ଫଳ ମୋତେ ମିଳିଛି। ପୁରା ଭରପୁର ହେଇଛି ଫୁଲ ପୁରା ହେଲା। ଆଉ ସକାଳେ ଆସିଥିଲି ଫୁଲ ନେବା ପାଇଁ ଭାଇ, ଗୋଟେ ଭିଡ଼ିଓ ପକେଇବି ବୋଲି ଭାବିଲି। ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗିବ। ଆଉ ଆପଣଙ୍କର ଭଲ ପାଇବା ଏବଂ ସପୋର୍ଟ ବିନା ମୁଁ ଆଗକୁ ଯାଇପାରିବିନି। ମୁଁ ଆଶା କରୁଛି ଆପଣମାନେ ମୋତେ ଟିକେ ଫୁଲ୍ ସପୋର୍ଟ କରନ୍ତୁ, ମୁଁ ଆଗକୁ ଯାଇପାରିବି। ଟିକେ ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଭିଡ଼ିଓ କିପରି ଲାଗୁଛି ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଆଉ କ'ଣ କହିବି, ଏ ତ ଗୋଟେ ଖୁସି। ଆଉ କ'ଣ, ଆଉ ଗୋଟେ କଥା, ଯାହାର ଫୁଲ ଦରକାର ଭାଇ, ମୋତେ କମେଣ୍ଟରେ ଜଣାଇବେ, ମୁଁ ଫୁଲ ନେଇ ଆପଣଙ୍କ ପାଖରେ ପହଞ୍ଚେଇଦେବି ହେଲା। ଦେଖନ୍ତୁ, ଫୁଲ ପୁରା ଭରପୁର ହେଇଛି। ଠିକ୍ ଅଛି ସାଙ୍ଗମାନେ, ରହୁଛି। ମୋତେ ଟିକେ ଫଲୋ କରିବେ ହେଲା, ନିଶ୍ଚିନ୍ତ ନିଶ୍ଚିନ୍ତ ଫଲୋ କରିବେ ଆଉ କମେଣ୍ଟରେ ଜଣାଇବେ ମୋ ଭିଡ଼ିଓ କିପରି ଲାଗୁଛି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଆହୁରି ଭଲ ଭଲ ଭିଡ଼ିଓ ଦେଖେଇବି ହେଲା। ଠିକ୍ ଅଛି, ରହୁଛି। ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାନ୍ତୁ ଭାଇ। ଆଉ ଗୋଟେ କଥା, ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ, ମହେନ୍ଦ୍ର କୁମାର ବ୍ଲଗ୍ସ। ଠିକ୍ ଅଛି ସାଙ୍ଗମାନେ, ରହୁଛି। ସପୋର୍ଟ କରିବେ ଭାଇ ଆଉ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।